ପେଶାରେ ଡାକ୍ତର ହେଲେ ମଧ୍ୟ ତାଙ୍କର ରହିଛି ଏପରି ଅଦ୍ଭୁତ ନିଶା। ପେସା ଗୋଟିଏ ହେଲେ ବି ନିଶା ଅନେକ ଥାଏ। ପେଶାରେ ଡାକ୍ତର, କିନ୍ତୁ ପନିପରିବାରେ ବିଭିନ୍ନ ସାମଗ୍ରୀ ତିଆରି କରିବା ତାଙ୍କର ନିଶା ହୋଇଯାଇଛି। ସେ ବିଭିନ୍ନ ସମୟରେ ପନିପରିବାରେ ବହୁ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି। ତାଙ୍କ ସାମଗ୍ରୀକୁ ବହୁତ ଲୋକ ସୋସିଆଲ ମିଡିଆରେ ପସନ୍ଦ ମଧ୍ୟ କରିଛନ୍ତି। ହଁ ଆଜ୍ଞା, ଆମେ କାହା କଥା କହୁନୁ, ଡାକ୍ତରଙ୍କ କଥା ହିଁ କହୁଛୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ସିଏସ୍ସି ଡାକ୍ତରଖାନାର ଫିଜିଓଥେରାପି ଡାକ୍ତର ଜୋର୍ଡନ ଜୁଲିୟସ୍ ବାଗଙ୍କ କଥା। ରୋଗୀଙ୍କ ସେବା କରିବା ସହ ସେ ନିଜେ ସମୟ ବାହାର କରି ଏହିସବୁ କାର୍ଯ୍ୟ କରିଥାନ୍ତି। ଗାଜର, ଭେଣ୍ଡି, ଲାଉ, ଆଳୁ ଭଳି ଅନେକ ପନିପରିବା କିଣି ସେଥିରେ ସୁନ୍ଦର ଘର ନିର୍ମାଣ କରିବା ସହ ମ୍ୟୁଜିକ୍ ସିଷ୍ଟମ, ଗିଟାର, ଡ୍ରମ୍, ଟ୍ରାଙ୍ଗା, ଚଷମା, ସୋଫା, ଗ୍ୟାସ୍ ଚୁଲା, ଚା କପ୍ ଆଦି ଅନେକ ସୁନ୍ଦର ସୁନ୍ଦର ଜିନିଷ ସବୁ ପନିପରିବାରେ ତିଆରି କରିଥାନ୍ତି। ଏହି ପନିପରିବାକୁ ଖାଇବାରେ ମଧ୍ୟ ବ୍ୟବହାର କରିଥାନ୍ତି। ଏହି ଜିନିଷକୁ ନିଜେ କିଛିଦିନ ତଳେ ଟେଷ୍ଟ ଅଫ୍ the India ଓ ଆମ ହାଣ୍ଡିଶାଳ ପ୍ରଭୃତି କାର୍ଯ୍ୟକ୍ରମରେ ପୋଷ୍ଟ କରିଥିଲେ। ଏ ନେଇ ବହୁ ଲୋକ ଡାକ୍ତରବାବୁଙ୍କ ପ୍ରଶଂସା ମଧ୍ୟ କରିଥିଲେ। ଜୋର୍ଡନ ଜୁଲିୟସ୍ ବାଗଙ୍କ ଘର ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ଅଞ୍ଚଳରେ। ଏହି କାମରେ ସ୍ତ୍ରୀ ସୁଜାତା ରାଣୀ ବାଗ ଏବଂ ପୁଅ ତାଙ୍କୁ ସହଯୋଗ କରିଥାନ୍ତି ବୋଲି ସେ କହିଛନ୍ତି। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ହେଉଛି ଜର୍ଡନ ଜୁଲିୟସ୍ ବାଗ ଆଉ ମୁଁ ଖରିଆର ରୋଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫିଜିଓଥେରାପିଷ୍ଟ ଭାବେ କାମ କରୁଅଛି। ଆଉ ଯେତେବେଳେ ଲକଡାଉନ ଟାଇମରେ ଆମେ କାମ ମଧ୍ୟ କରୁଥିଲୁ ଆଉ ଘରେ ମଧ୍ୟ ପ୍ରାୟ ରହୁଥିଲୁ। ଆଉ ଯେତେବେଳେ ମୁଁ ଡ୍ୟୁଟି ସରେଇକି, କାମ ସରେଇକି ମୁଁ ଆସୁଥିଲି, ଆଉ ସେ ଟାଇମରେ ମୁଁ କ'ଣ କରିବି, ଏଇଟା ସବୁ ମୁଁ ଚିନ୍ତା କଲି। ତାପରେ ମୁଁ ରୋଷେଇ ସବୁ କରିବା ଆରମ୍ଭ କଲି, ରେସିପି ସବୁ। ଆଉ ତା ଭିତରେ ଆମର ଯେଉଁ ସାଲାଡ଼ ସବୁ ମୁଁ ତିଆରି କଲି, ତାକୁ ଡେକୋରେସନ୍ କଲି। ତାପରେ ମୁଁ ଭାବିଲି ଯେ ୟାକୁ ଆଉ ଟିକେ କ'ଣ ଅଧିକ କ'ଣ କରିହେବ। ତାପରେ ଭାବିଲି ଯେ ୟାକୁ ଭେଜିଟେବୁଲରେ ଯଦି କିଛି ଆଡ୍ କରାଯାଇପାରେ, ତାହେଲେ ଆଉ ଟିକେ ବେଟର ହେବ। ଆଉ ଛୋଟ ସମୟରେ ଯେଉଁ ମୁଁ କାଗଜରେ, ପୁଠାରେ ସବୁ ଘର ତିଆରି କରୁଥିଲି, ତାପରେ ମୁଁ ତାକୁ ସେଇ ରୂପ କେମିତି ଦେଇପାରିବି ଭେଜିଟେବୁଲରୁ, କେଉଁ ଭେଜିଟେବୁଲକୁ କାଟିକି ସଜେଇଲେ, ୟୁଜ୍ କଲେ ସେଟା ଅବିକଳ ତାର ଗୋଟେ ରୂପ ନେଇପାରିବ, ଆଉ ସେଟା ମୁଁ ଚିନ୍ତା କଲି। ଆଉ ସେ ଭେଜିଟେବୁଲରେ ମୁଁ କିଚେନ୍ ତିଆରି କଲି। ଆଉ କିଚେନ୍ ଭିତରେ ଯେତିକି ସବୁ ସାମାନ ରହିଥାଏ, ଆସବାବପତ୍ର, ସେ ସବୁ ମଧ୍ୟ ଭେଜିଟେବୁଲରେ କଲି। ଏମିତିକି ବ୍ରେଡ଼ରେ ଗୋଟେ ସୋଫା ମଧ୍ୟ କରିଥିଲି। ଆଉ ସବୁ ଗୋଟେ ଘର ଭିତରେ ଯାହା ଯାହା ସବୁ ରହେ, ଗୋଟେ ଘର ବି ତିଆରି କରିଥିଲି। ତାପରେ ଗୋଟେ ଶଗଡ଼ ଗାଡ଼ି ତିଆରି କରିଛି, ତାପରେ ଚଷମା ତିଆରି କରିଛି, ଘଣ୍ଟା ତିଆରି କରିଛି। ବହୁତ ଗୁଡ଼ାଏ ବିଷୟ ମୁଁ କରିଛି। ଆଉ ଆଗକୁ ଅନେକ ବିଷୟ ମଧ୍ୟ କରିବାର ମୋର ବହୁତ ଇଚ୍ଛା ଅଛି, ଯୋଉଟାକି ମୁଁ ଏବେ ସୋସିଆଲ ମିଡ଼ିଆରେ ଯୋଉଟା ମୁଁ ଆକ୍ଟିଭ ଅଛି, ଯୋଉଠି ମୁଁ ସବୁ ଏଗୁଡ଼ାକ ମୁଁ ପୋଷ୍ଟ କରୁଛି, ବହୁତ ଗୁଡ଼ାଏ ଲାଇକ୍ ସବୁ ମୁଁ ପାଉଛି। ଆଉ ଲୋକଙ୍କର ସେ କମେଣ୍ଟ ସବୁ ଦେଖିକି ମୁଁ ଆହୁରି ଉତ୍ସାହିତ ହେଉଛି।
ମୁଁ ସୁଜାତା ରାନୀ ବାଗ ଆଉ ମୋ ହଜବେଣ୍ଡ ଜର୍ଡନ ଜୁଲିୟସ୍ ବାଗ, ଯିଏ ନୂଆପଡ଼ା ହସ୍ପିଟାଲ ଡିଷ୍ଟ୍ରିକ୍ଟରେ ଯେଉଁ ଫିଜିଓଥେରାପିଷ୍ଟ ଅଛନ୍ତି। ଆଉ ଆଜିକାଲି ତାଙ୍କୁ ଗୋଟେ ନୂଆ ଜିନିଷ କ୍ରିଏସନ୍ କରିବାକୁ ସବୁ ବିଷୟରେ ଇଚ୍ଛା କରନ୍ତି। ଆଉ ଯେଉଁ ଭେଜିଟେବୁଲ୍ ମାନେ ଘରକୁ ଆଣନ୍ତି, ସେ ଭେଜିଟେବୁଲରୁ ସେ ଗୋଟେ ନୂଆ ଫୁଡ୍ ଆର୍ଟ ବନେଇବାକୁ ଚେଷ୍ଟା କରନ୍ତି। ଆଉ ଯେତେବେଳେ ସେ ଡ୍ୟୁଟି ଯାଆନ୍ତି, ଡ୍ୟୁଟିରୁ ଫେରନ୍ତି ଆଉ ଯେଉଁ ଫ୍ରି ଆୱାରଟା ପାଆନ୍ତି, ସେଥିରେ ସେ ଆରମ୍ଭ କରନ୍ତି ସେ ଫୁଡ୍ ଆର୍ଟ। ଆଉ ଆଜିକାଲି ଛୁଆମାନଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ ଲାଗୁନି, ସେଇ ଭେଜିଟେବୁଲ୍ ମାନଙ୍କୁ ନେଇକରି ସେ ଫୁଡ୍ ଆର୍ଟ ବନାନ୍ତି, ଯେନ୍ତା ପିଲାମାନେ ସେଟା ଇଣ୍ଟରେଷ୍ଟ ନେବେ ଖାଇବା ଲାଗି ଆଉ ଦେଖିବା ଲାଗି। ଦେଖିଲେ ତାଙ୍କୁ ସେ ଇଣ୍ଟରେଷ୍ଟ ବଢ଼ିବ ଯେ ସେ ଭେଜିଟେବୁଲକୁ ଆମେ ଖାଇବୁ। ଆଉ ସେ ଏନକରେଜମେଣ୍ଟ ସମସ୍ତଙ୍କୁ ବି ରହୁ, ଯେମିତି ଘରେ ମାନଙ୍କରେ ସବୁ ନୂଆ ନୂଆ ଭେଜିଟେବୁଲ୍ ଆଣିବେ ଆଉ ସେ ଫୁଡ୍ ଆର୍ଟକୁ ଏନକରେଜ କରିବେ। ଆଉ